ନମସ୍କାର, ଏମ୍କେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। ପିଲାମାନେ, ଆଜି ଏକ ବଡ଼ ନ୍ୟୁଜ୍ ଆମମାନଙ୍କ ପାଇଁ ଆସିଛି, ଏକ ବିଗ୍ ଅପଡ଼େଟ୍ସ। ପିଲାମାନେ, ଆମେ ଜାଣିବା ଯେ ଯୁକ୍ତ ଦୁଇ ପରୀକ୍ଷାର ଯେଉଁ ଡିସିଜନ୍ ହେବାର ଥିଲା, ଗତକାଲି ଯେଉଁ ବୈଠକ ହେଇଥିଲା, ସେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ପିଲାମାନେ, ପାଞ୍ଚ ପାଞ୍ଚ ଥର ବୈଠକ ହେଇଥିଲା, ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ଝୁଲିକି ରହିଛି। ପିଲାମାନେ, ଝୁଲିଲା, ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ଝୁଲିକି ରହିଛି ପିଲାମାନେ, କାହିଁକି ନା ଆଜି ପୁଣି ଥରେ ବୈଠକ ହେବ। ଏଇ ଯେଉଁ ବିକଳ୍ପ ମୂଲ୍ୟାୟନ ପାଇଁ ଚିନ୍ତିତରେ ଅଛନ୍ତି ଆମର ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ। ଆମେ ଜାଣିଛେ ଯେ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ, ବିଭାଗୀୟ ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକକୁ ନେଇ ଯେଉଁ ମିଟିଂ ହେଇଥିଲା, ପୁରା ଦିନ ତମାମ ମିଟିଂ ହେଇଥିଲା, ସେ ମିଟିଂରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ CBSE କର୍ତ୍ତୃପକ୍ଷ ସହ ମଧ୍ୟ ଆଲୋଚନା ହେଇଥିଲା, ଯେଉଁଥିରେ କି ବିକଳ୍ପ ମୂଲ୍ୟାୟନ କେମିତି ମାର୍କ ଦିଆଯିବ ପିଲାମାନଙ୍କୁ। ଯଦି ପିଲାମାନଙ୍କୁ ଅଲ୍ ପାସ୍ କରି ଦିଆଯାଏ, ତାହେଲେ ମାର୍କ କେମିତି ପିଲାମାନେ ପାଇପାରିବେ? ପିଲାମାନଙ୍କୁ ଯେଉଁ ମାର୍କ ଦିଆଯିବ, ତାଙ୍କୁ ସେ ମାର୍କ ଠିକ୍ ହେବ କି ନାହିଁ? କାହିଁକି ନା ପ୍ଲସ୍ ଟୁର ଆମର ଆମେ ଜାଣିଛେ, ପୂର୍ବରୁ ଆମର କୌଣସି ପ୍ଲସ୍ ଟୁର ପରୀକ୍ଷା ହେଇନାହିଁ। ଆଉ CBSE ପିଲାଙ୍କର ତ ତାଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଅଛି, ତାଙ୍କର ସେମିଷ୍ଟାର ପରୀକ୍ଷା ଅଛି, ତାଙ୍କ ପାଖରେ ଅଲରେଡ଼ି ତାଙ୍କୁ ବିକଳ୍ପ ମୂଲ୍ୟାୟନ ପାଇଁ ତାଙ୍କ ପାଖରେ ରାସ୍ତା ଅଛି। CBSE ପାଇଁ ଆମେ ଜାଣିଛେ ଦୁଇଟା ବର୍ତ୍ତମାନ ହେଇଛି କ'ଣ, 9, 10, 11 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କକୁ ଦେଖି ଦିଆଯିବାର ଗୋଟେ ବ୍ୟବସ୍ଥା ରହୁଛି। ଆଉ ଅନ୍ୟ ଏକ ବ୍ୟବସ୍ଥା ରହିଛି, ଯେଉଁଠିକି 9, 10 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ 11କୁ ଛାଡ଼ି ଦିଆଯାଉଛି। ଏ ଦୁଇଟା ଉପାୟ CBSE ଅବଲମ୍ବନ କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ତାହାର ବି ମଧ୍ୟ କୌଣସି ସ୍ପଷ୍ଟୀକରଣ ହୋଇପାରିନାହିଁ। କେମିତି ପିଲାମାନଙ୍କୁ ମାର୍କ ଦିଆଯିବ, କେଉଁ ଆଧାରରେ ତାଙ୍କୁ ମାର୍କ ଦିଆଯିବ, ତାହା ଏପର୍ଯ୍ୟନ୍ତ ଡିସାଇଡ଼୍ ହୋଇପାରିନାହିଁ ଆମର। ତେଣୁକରି CBSE ପରେ ପରେ CHSEର କଥା ପଡ଼ୁଛି ପିଲାମାନେ। ତେଣୁ CHSE ପାଇଁ ଆମର Council of Higher Secondary Education ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ସେ ନେଇପାରୁନାହିଁ ଯେ ପରୀକ୍ଷାକୁ କ୍ୟାନସେଲ୍ କଲା ପରେ କେମିତି ଦିଆଯିବ ମାର୍କ। ତେଣୁ ପରୀକ୍ଷା କ୍ୟାନସେଲ୍ ହେବାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଝୁଲିକି ରହିଛି ପିଲାମାନେ, ଏପର୍ଯ୍ୟନ୍ତ କ୍ୟାନସେଲ୍ ହେଇନି ଆମର ପରୀକ୍ଷା। ତେଣୁ ବଜେଇ ରଖ ତୁମର ପାଠପଢ଼ା। ଆଉ ନିଶ୍ଚିତ ଭାବରେ ଯଦି ବିକଳ୍ପ ମୂଲ୍ୟାଙ୍କନ ହୁଏ, ଯଦି ଆମେମାନେ ସନ୍ତୁଷ୍ଟ ନଥିବା, ଯେମିତି CBSE କହୁଛି ସେମିତି, ସେଇ ଆଧାରରେ ହୁଏତ ଆମର ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଆମକୁ ମିଳିପାରେ। ଯେଉଁ ପିଲାମାନେ ସନ୍ତୁଷ୍ଟ ନଥିବେ ନିଜର ମାର୍କକୁ ନେଇ, ସେମାନଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ମିଳିବ। ତେଣୁ ପିଲାମାନେ, ଯଦି ତୁମେମାନେ ପରୀକ୍ଷା ଆଉ ଥରେ ଦେବା ପାଇଁ ଚାହଁ ବା ତୁମ ମାର୍କରେ ତୁମେ ଯଦି ସନ୍ତୁଷ୍ଟ ନଥିବ, ତାହେଲେ ଆଉ ଥରେ ପରୀକ୍ଷା ଦେବ। ସେଥିପାଇଁ ସଜାଗ ରହିଥାଉ ପିଲାମାନେ। ତେଣୁ ଅଭ୍ୟାସ ଜାରି ରହିଥାଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।